କେନ୍ଦ୍ରାପଡ଼ା ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଚାଷ ଜମି ସାଟେଲାଇଟ ସର୍ଭେ କାର୍ଯ୍ୟ। ଡିସେମ୍ବର 28ରୁ ଧାନ ସଂଗ୍ରହ ହେବାକୁ ଥିବାବେଳେ ନକଲି ଚାଷୀ ଏବଂ ମିଛ ଚାଷ ଜମିକୁ ଧରିବା ପାଇଁ ସାଟେଲାଇଟ ସର୍ଭେ କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 90% ସର୍ଭେ କାର୍ଯ୍ୟ ଶେଷ ହୋଇଛି। 45,000 ଅଧିକ ଚାଷ ଜମି ସନ୍ଦେହ ଘେରରେ ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମାତିଛନ୍ତି ନକଲି ଚାଷୀ। କିଛି ବ୍ୟକ୍ତି ନିଜ ଜମି ପଡ଼ିଆ ରଖି ଅନ୍ୟଠାରୁ କମ୍ ଦରରେ ଧାନ କିଣି ସରକାରଙ୍କୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ପ୍ରକୃତ ଚାଷୀ ସରକାରଙ୍କୁ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ନକଲି ଚାଷୀ ନିଜ ଜମି ପଞ୍ଜୀକରଣ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ହାତେଇ ନେଉଥିଲେ। ହେଲେ ସାଟେଲାଇଟ ସର୍ଭେରେ ସବୁ ସତକଥା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 45,811ଟି ସନ୍ଦେହଜନକ ପ୍ଲଟ୍ ଠାବ ହୋଇଛି। ଏଠାରେ ଚାଷ ହୋଇନି, ଧାନ ବ୍ୟତୀତ କିଛି ଅନ୍ୟ ଚାଷ କରାଯାଇଛି। ଏହି ଜମିରେ ଧାନ ଚାଷ ହୋଇଥିବା ଦର୍ଶାଇ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରାଯାଇଛି।
ସେ ତାଙ୍କର ତ ଧାନ ନାହିଁ, ସେ ବେପାରୀମାନଙ୍କ ଧାନ ତାଙ୍କ ନାଁରେ ଦିଆଗଲା। ସେମାନେ ବିକିକି 2 ପଇସା ତାଙ୍କର ଫାଇଦା ପାଇଲେ, ବେପାରୀ ପାଇଲେ, ସେ ତାଙ୍କର ପାଇଲେ।
ଅନେକ ଚାଷୀ ଦେଇପାରିଲେ।
ଅନେକ ଚାଷୀ ଦେଇପାଇଲୁ ନାହିଁ, ଯାହାଫଳରେ କି ଆମେ ଚାଷ କରିକିରି ବହୁତ ପଇସା ଖର୍ଚ୍ଚ କରି, ଋଣ କରି, ଚାଷ କରି ଆମେ ହଇରାଣ ହେଉଛୁ।
ଏ ବର୍ଷ କ'ଣ ହେବା ଦରକାର? ଚିହ୍ନଟ କରିବା ଦରକାର।
ଏ ବର୍ଷ ପ୍ରକୃତ ଚାଷୀକି ଚିହ୍ନଟ କରାଯାଉ, ପ୍ରକୃତ ଫିଲ୍ଡ ୱାରି କେଉଁମାନେ କେଉଁ ଜମି ଚାଷ ହେଇଛି ନ ହେଇଛି ସେଗୁଡ଼ା ଚିହ୍ନଟ କରାଇ ପ୍ରକୃତ ଚାଷୀକି ଦିଆଯାଉ।
ସରକାର ଆକୁ ପ୍ରକୃତ ତଦନ୍ତ କରାଯାଇ କେଉଁ ଜମି ଚାଷ ହେଇଛି, କେଉଁ ଜମି ଚାଷ ନ ହେଇଛି, ଯେଉଁ ଚାଷୀର ଚାଷ ହେଇଛି ତାରି ପାଖରୁ ଧାନ ନିଆଯାଉ, ଅନ୍ୟ ଜମିର ଯେଉଁ ଚାଷ ନ ହେଇଛି ତାଙ୍କ ଜମିରୁ ଧାନ ନ ନିଆଯାଉ, ବାଦ ପଡ଼ାଯାଉ। ଏତିକି ଆମର ହେଉଛି ସରକାରଙ୍କ ପାଖରେ ନିବେଦନ।
ଚଳିତ ବର୍ଷ ଡିସେମ୍ବର 28 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଷୀଙ୍କଠାରୁ ସରକାର ଧାନ ସଂଗ୍ରହ କରିବେ। ଚଳିତ ବର୍ଷ ଜିଲ୍ଲାରେ 118ଟି କୃଷି ପ୍ରାଥମିକ ସମବାୟ ସମିତି ମାଧ୍ୟମରେ ଧାନ ସଂଗ୍ରହ କରାଯିବ। ଏହି ପ୍ରକ୍ରିୟାକୁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ କରିବା ପାଇଁ ଚଳିତ ବର୍ଷ ଚାଷ ଜମି ସାଟେଲାଇଟ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟରେ 262 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 90% ସର୍ଭେ କାର୍ଯ୍ୟ ଶେଷ ହୋଇଛି। ସର୍ଭେ ରିପୋର୍ଟ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାର 1433ଟି ଗାଁରେ ଜମିରେ ଧାନ ଚାଷ ହୋଇନାହିଁ। ସେ ସବୁକୁ ଚିହ୍ନଟ କରି ସମ୍ପୃକ୍ତ ଚାଷୀଙ୍କ ପଞ୍ଜୀକରଣକୁ ବାତିଲ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଉଛନ୍ତି।
ଅଧିକାଂଶ ଜମିରେ ମାନେ ସର୍ଭେ ହେବା ଅନୁଯାୟୀ ଠିକ୍ ଅଛି, ଚାଷ ହୋଇନାହିଁ। କେଉଁଠି ଜଳ ଅଛି, କେଉଁଠି ସାଦା ପଡ଼ିଆ ଅଛି, କେଉଁଠି ଅନାବନା ଗଛ ଅଛି କିମ୍ବା ଅନ୍ୟ କିସମର ଗଛ ଚାଷ ମଧ୍ୟ ହୋଇଥିବାର ଦେଖାଯାଇଛି। ତେଣୁ ଆମେ ବର୍ତ୍ତମାନ ଆଶା କରୁଛୁ 2 ଦିନ ଭିତରେ ଆମର ସମ୍ପୂର୍ଣ୍ଣ ସର୍ଭେ ସରିଯିବ। ସରିଲା ପରେ ଆମେ ପ୍ରକୃତରେ କେତେ ଚାଷୀଙ୍କର ମାନେ ଠିକ୍ ଅଛି ତାହା ଜାଣିପାରିବା। ତାପରେ ସରକାରଙ୍କ ତରଫରୁ ଟୋକନ ବ୍ୟବସ୍ଥା ହେବ। ଆମେ 28 ତାରିଖ ପୂର୍ବରୁ ପ୍ରସ୍ତୁତ ହେଇଯିବୁ।
ସର୍ଭେ କାର୍ଯ୍ୟ ଶେଷ ହେବା ପରେ ଟୋକନ ବ୍ୟବସ୍ଥା କରି ଧାନ ସଂଗ୍ରହ କରାଯିବ। ଚଳିତ ବର୍ଷ ନକଲି ଚାଷୀ ନିଜ ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।